ଯଦି ତୁମେ ସ୍ୱପ୍ନ ଦେଖ ଆଉ ସେହି ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବା ପାଇଁ କଠିନ ପରିଶ୍ରମ କର, ତାହେଲେ କିଛି ବି ଅସମ୍ଭବ ନୁହେଁ। ଏହାକୁ କାମରେ କରି ଦେଖାଇଛନ୍ତି କଶିଶ ମେଥୱାନୀ। ବ୍ରେନ୍ ୱିଥ୍ ବିୟୁଟି ଟର୍ମଟି ତାଙ୍କ କ୍ଷେତ୍ରରେ ହିଁ ପ୍ରଯୁଜ୍ୟ। ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ବିଜୟର ତାଜ ପିନ୍ଧିବା ପରେ ସେ ନେଇଥିଲେ ୟୁଟର୍ନ। ଚମକ ଏବଂ ଗ୍ଲାମରରୁ ଦୂରେଇ ଆସି ପିନ୍ଧିଥିଲେ ଭାରତୀୟ ସେନାର ୟୁନିଫର୍ମ। ସୌନ୍ଦର୍ଯ୍ୟ ରାଣୀରୁ ଭାରତୀୟ ସେନା ଅଧିକାରୀ ହେବାର ଗୌରବ ଅର୍ଜନ କରିବା ନଥିଲା ସହଜ, କିନ୍ତୁ ତାଙ୍କ ଇଚ୍ଛାଶକ୍ତି, କଠିନ ପରିଶ୍ରମ ହିଁ ତାଙ୍କୁ ଦେଇଥିଲା ସଫଳତା। ତାଙ୍କ କାହାଣୀ ପ୍ରମାଣ କରିଛି ଜଣେ ନାରୀର ଅନେକ ରୂପ। ଏକକାଳୀନ ଅନେକ ଭୂମିକାରେ ସେ ହାସଲ କରିପାରିବ ସଫଳତା। 9 ଜାନୁଆରୀ 2002, ମୁମ୍ବାଇ ନିକଟ ଉଲ୍ଲାସନଗରର ଏକ ସିନ୍ଧି ପରିବାରରେ କଶିଶ ମେଥୱାନୀଙ୍କ ଜନ୍ମ। ତାଙ୍କ ବାପା ଜଣେ ବୈଜ୍ଞାନିକ ଏବଂ ମା ଜଣେ ଶିକ୍ଷୟିତ୍ରୀ। ପିଲାଦିନରୁ ହିଁ ତାଙ୍କୁ ପାଠପଢ଼ା ସହିତ ନୈତିକ ମୂଲ୍ୟବୋଧର ବି ଶିକ୍ଷା ଦିଆଯାଇଥିଲା। କଶିଶ ଏବଂ ତାଙ୍କ ଭଉଣୀ ଏକ ଆର୍ମି ସ୍କୁଲରେ ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଥିଲେ। ତାପରେ ସେ ସାବିତ୍ରୀବାଇ ଫୁଲେ ପୁନେ ବିଶ୍ୱବିଦ୍ୟାଳୟରୁ ବାୟୋଟେକ୍ନୋଲୋଜିରେ ଏମ୍ଏସ୍ସି ଡିଗ୍ରୀ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ସେ ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ନ୍ୟୁରୋସାଇନ୍ସ କ୍ଷେତ୍ରରେ ଗାମା ବ୍ରେନ୍ ୱେଭ୍ସ ଉପରେ ଗବେଷଣା କରିଥିଲେ। ସେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଅଫର ମଧ୍ୟ ପାଇଥିଲେ। କଲେଜରେ ପଢ଼ୁଥିବା ସମୟରେ କଶିଶ ଏନ୍ସିସିରେ ଯୋଗ ଦେଇଥିଲେ। ପରେ ଗଣରାଜ୍ୟ ଦିବସ ପରେଡରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଥିଲେ। ଏହି ସମୟ ମଧ୍ୟରେ ତାଙ୍କର ଅସାଧାରଣ ପ୍ରଦର୍ଶନ ପାଇଁ ତାଙ୍କୁ ସମ୍ମାନଜନକ All India Best Cadet Trophy ପ୍ରଦାନ କରାଯାଇଥିଲା। ତଥାପି ଜୀବନର ପ୍ରତ୍ୟେକ ଦିଗରେ ଇଚ୍ଛା ରଖନ୍ତି କଶିଶ। ସେଥିପାଇଁ ସେ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ମନ ବଳାଇଲେ। ପାଠପଢ଼ା ଶେଷ ପରେ କଶିଶ ବିୟୁଟି ପିଜାଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ସେ ମିସ୍ ଇଣ୍ଟରନ୍ୟାସନାଲ ଇଣ୍ଡିଆ 2023 ଏବଂ ଗ୍ଲାମାନନ୍ଦ ସୁପର ମଡେଲ ଇଣ୍ଡିଆ 2022 ସମେତ ଅନେକ ବିୟୁଟି ପିଜାଣ୍ଟର ଟାଇଟେଲ୍ ଜିତିଥିଲେ। ତଥାପି କଶିଶ ନିଜକୁ କେବଳ ଚମକ ଏବଂ ଗ୍ଲାମର ଦୁନିଆରେ ସୀମିତ ରଖିବାକୁ ଦେଇନଥିଲେ। ସେ ଏନ୍ସିସି କ୍ୟାମ୍ପର ତାଲିମକୁ ସମ୍ପୂର୍ଣ୍ଣ ଉପଭୋଗ କରୁଥିଲେ, ବିଭିନ୍ନ ପରେଡରେ ଅଂଶଗ୍ରହଣ କରୁଥିଲେ। ତାପରେ ସେ ପ୍ରତିରକ୍ଷା ବାହିନୀରେ କ୍ୟାରିୟର କରିବାକୁ ନିଷ୍ପତ୍ତି ନେଇଥିଲେ। କଶିଶ ପ୍ରତିରକ୍ଷା କ୍ଷେତ୍ରରେ ଏଣ୍ଟ୍ରି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ସେ ତାଙ୍କ ଦିନକୁ ଦୁଇଟି ଭାଗରେ ବିଭକ୍ତ କରିଥିଲେ। ସକାଳୁ ଏଣ୍ଟ୍ରାନ୍ସ କ୍ଲିୟର ପାଇଁ ପ୍ରସ୍ତୁତି କରୁଥିଲେ, ଅପରାହ୍ନକୁ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି କରୁଥିଲେ। 2024ରେ କମ୍ବାଇନ୍ ଡିଫେନ୍ସ ସର୍ଭିସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସଶସ୍ତ୍ର ବାହିନୀରେ ଯୋଗ ଦେଇଥିଲେ, ଯେଉଁଥିରେ ସେ ସର୍ବଭାରତୀୟ ର୍ୟାଙ୍କ 2 ହାସଲ କରିଥିଲେ। ପରେ ସେ ଚେନ୍ନାଇର ଅଫିସର୍ସ ଟ୍ରେନିଂ ଏକାଡେମୀରେ 11 ମାସର କଠୋର ତାଲିମ ଶେଷ କରିଥିଲେ। କଶିଶଙ୍କୁ 6 ସେପ୍ଟେମ୍ବର 2025ରେ ଭାରତୀୟ ସେନାରେ ଲେଫ୍ଟନାଣ୍ଟ ଭାବରେ ନିଯୁକ୍ତି ମିଳିଥିଲା। କଶିଶ ଅନେକ ଉପଲବ୍ଧି ହାସଲ କରିଛନ୍ତି, ଯେମିତିକି ଆର୍ମି ଏୟାର ଡିଫେନ୍ସ ମେଡାଲ ମଧ୍ୟ ଜିତିଛନ୍ତି, ଯାହା ଜଣେ କମିଶନ ଅଫିସରଙ୍କୁ ପ୍ରଦାନ କରାଯାଉଥିବା ସର୍ବୋଚ୍ଚ ସମ୍ମାନ। ସେ ମାର୍ଚିଂ ଏବଂ ସୁଟିଂ ଉଭୟରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ବାସ୍କେଟବଲ ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳି ପୁରସ୍କାର ଜିତିଛନ୍ତି କଶିଶ। ଏଇଭଳି ଭାବେ ଅନେକ ଉପଲବ୍ଧି ନିଜ ନାଁରେ କରିଛନ୍ତି କଶିଶ। ସେ କୁହନ୍ତି, ବିୟୁଟି ପିଜେଣ୍ଟ ତାଜ ମୋତେ ସ୍ୱୀକୃତି ଦେଇଛି, କିନ୍ତୁ ୟୁନିଫର୍ମ ମୋତେ ଜୀବନରେ ଏକ ଉଦ୍ଦେଶ୍ୟ ଦେଇଛି। ଦେଶ ସେବା କରିବା ମୋ ଜୀବନର ସର୍ବୋତ୍ତମ ସମ୍ମାନ। ଆମେ ସମସ୍ତେ କହୁ ଗୋଟିଏ ତ ଜୀବନ, କିନ୍ତୁ ଇଚ୍ଛା ବହୁତ ଥାଏ। କ'ଣ କରିବୁ କ'ଣ ନାହିଁ, ସବୁବେଳେ କନଫ୍ୟୁଜନ। କିନ୍ତୁ ଏସବୁକୁ ଖାତିର କରିନାହାନ୍ତି କଶିଶ। କମ୍ ବୟସରେ ଅନେକ କ୍ଷେତ୍ରରେ ଚେଷ୍ଟା କରି ସଫଳତା ବି ପାଇଛନ୍ତି, ଯାହା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ପ୍ରେରଣା। Bureau report, Pramay News 7 Digital.